ଜୁହାର ଦର୍ଶକ ବନ୍ଧୁ, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆଜି ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂ ଦେଓ ବରଗଡ଼ ଗସ୍ତରେ ଆସିଛନ୍ ବିଦ୍ୟୁତ ସବ୍ ଷ୍ଟେସନର ଉଦ୍ଘାଟନ କରବାର ଲାଗି। 300 ୟୁନିଟ୍ ବିଜୁଳି ମାଗଣା ତ ନାଇଁ ଦେଲେ, ଯାହା ନିର୍ବାଚନ ପ୍ରଚାରରେ ପ୍ରତିଶ୍ରୁତି ଦେଇଥିଲେ, ଯାହାକେ ନେଇକରି ଆଉ ଧାନ କିଣା ବିକା ପ୍ରକ୍ରିୟା ନ ଅତିଷ୍ଠ ହେଇକରି ଚାଷୀମାନେ ବସିଛନ୍। ସେଥିର୍ଲାଗି ସୁରକ୍ଷା ବ୍ୟବସ୍ଥା ଲାଗି କୃଷକ ସଂଗଠନ ବରଗଡ଼ର ଚାଷୀ ନେତା ରମେଶ ମହାପାତ୍ର, ସୁରେଶ ନିକେଣ୍ଟି, ସୁଦାମ ପାତ୍ର, ବୀରବଲ ମହାକୁଡ଼ ତଥା ରବିଶଙ୍କର ପ୍ରଧାନଙ୍କେ ଆଘ ଗିରଫ କରି ନିଆଯାଇଛି। ଭାଷଣରେ ଲୋକଙ୍କର ଭୟଭୀତ ସରକାର ଆମ ଲୋକର ଲାଗି କିଛି ନାଇଁ କରବା। ଧନ୍ୟବାଦ।